ପୋଲିସର ମନୋବଳକୁ କିଏ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ସିଏ ପୋଲିସ ଅଫିସରୁ ଫୋନ କରି କହୁଛନ୍ତି, ଆମ ସରକାର ଆମେ ଯାହା କହୁଛୁ ତମେ କର ସେୟା, ଆମ ସରକାର ଯାହା କହୁଛି ତମେ ସେୟା କର। ଆମ ସରକାରରେ ଏମଏଲଏ ମାନଙ୍କର ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା। ଆରେ କଣ ଅସୁବିଧା ଅଛି କହିବାକୁ? ଆରେ ମୁଁ ତ ସତ କହୁଛି। ଆମର ସବୁ ବିଧାୟକ, ଆମ ଏମଏଲଏ ମାନଙ୍କ ଜୁ ନଥିଲା ପୋଲିସ ଷ୍ଟେସନ ଫୋନ କରିବାକୁ। ଏବେ ତମ ଛେତେଲା ପାନଖିଆ ଛେତେଲା ପାଟିଆ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ତମ ପୁଲିସକି ଧମକଉଛି, ତମର ଆଇଆଇସି ଏସପି କି ଧମକଉଛି। କିଏ ମନା କଲା? କିଏ ମନା କଲା? ଆଁ? ଆରେ ଶୁଣ, ପାନଖିଆ ଛେତେଲା ପାଟିଆ କର୍ମୀ ଆଜି ଆଇଆଇସି କି ଧମକଉଛି, ଆଜି ଏସପି କି ଧମକଉଛି, ଆମ କାମ କର ନହେଲେ ଦେଖିନେବୁ।
ଚେୟାରକୁ ଆଡ୍ରେସ କରନ୍ତୁ।
ଏ ମାନସିକତା ଦୂରେଇକି ରହ, ଏ ମାନସିକତା ଦୂରେଇକି ରହ। କିଛି ଅସୁବିଧା ନାହିଁ ମୋର କହିବାରେ, କିଛି ଅସୁବିଧା ନାହିଁ। ଆମ ଏମଏଲଏ ମାନେ ଇଣ୍ଟରଫିୟର କରୁନଥିଲେ, କହିବାର ଅସୁବିଧା କିଛି ନାହିଁ। କିନ୍ତୁ ପାନଖିଆ ଛେତେଲା ପଟିଆ କର୍ମୀକୁ ଆପଣ ଟିକେ ନିବୃତ୍ତ କରନ୍ତୁ। ଆଇଆଇସି ମାନେ ଆମକୁ ଚୁପ୍ କିନି କହୁଛନ୍ତି, ସରକାର ଆମେ ଆଉ ଥାନାର ଦାୟିତ୍ୱ ନେଇପାରିବୁ ନାହିଁ। ଆପଣ ଏସପିଙ୍କଠୁ ଆରମ୍ଭ କରି ଡିଜିଙ୍କ ପର୍ଯ୍ୟନ୍ତ, ମୁଁ ଜାଣିନି ସେମାନେ ଘୋଡ଼େଇବେ, କିନ୍ତୁ ତାଙ୍କର ମନୋବଳ ଭାଙ୍ଗିଦେଲେ ପୋଲିସ ଡିପାର୍ଟମେଣ୍ଟର ଏଇ ଯୋଉ ମହିଳାମାନଙ୍କର ଉପରେ ଅତ୍ୟାଚାର ଆହୁରି ବଢିବ। ଶିଶୁ ଚୋରି ହେବ, ଶିଶୁ ବିକ୍ରି ହବ, ରେପ୍ ହବ, ମର୍ଡର ହବ, ଡକାୟତି ହବ, ଚୋରି ହବ, ଛିନତାଇ ହବ, ସାଇବର କ୍ରାଇମ ହବ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବେ ମହିଳାମାନେ। ମୁଁ ଆପଣମାନଙ୍କୁ ଚେତାବନୀ ଦେବାକୁ ଚାହେଁ। ମୁଁ ଜାଣେ ଆପଣ କହିବେ, ମୁଁ ଜାଣେ ଆପଣ କହିବେ, ଆପଣ ଉତ୍ତର ଦେବେନି, ମୋର ସମସ୍ତ ପ୍ରଶ୍ନ ଉତ୍ତର ଦେବେନି, କିନ୍ତୁ ଆପଣଙ୍କର ଯେତେ ଆଲୋଚନା ହବ ସେତେବେଳେ କହିବେ 24 ବର୍ଷ, 24 ବର୍ଷ, 24 ବର୍ଷ, 24 ବର୍ଷର ଉତ୍ତରାଧିକାରୀ ହେଉଛନ୍ତି ଆପଣମାନେ ବି ନିଜକୁ କହିବେ। ଏବଂ ତାପରେ କହିବେ 100 ଦିନରେ ସବୁ ଠିକ କରିଦେବା କଥା। 150 ଦିନ ହେଲା, ଏମିତି ଆପଣ ସମୟ ସରିଯିବ, ବଡ଼ ରୋଗ ବଢିଯିବ। ଯୋଉ କ୍ୟାନ୍ସର ରୋଗ ବଢିବା କଥା କହିଲେ ସେଟା ଏତେ ଭୟାନକ ହବ, ତାକୁ ଆଉ ଅପରେସନ କରିହବନି। ଆପଣ ଆମେରିକାର ମାୟୋ ହସ୍ପିଟାଲ ଗଲେ ବି ଭଲ ହେବେନି। ଏବଂ ତାପରେ କହି ରଖେ, morning shows the day, morning shows the day. ଆପଣଙ୍କର ସକାଳୁ ଜଣା ପଡିବ ସମଗ୍ର ଭବିଷ୍ୟତଟା କଣ ହବ। ଫାଉଣ୍ଡେସନ ହିଁ କହିଦବ ଘରର ଛାତଟା କେତେ ମଜବୁତ ହବ। ଆଜି 150 ଦିନର ଫାଉଣ୍ଡେସନ ଏତେ ଦୁର୍ବଳ ହେଇଛି, ଓଡ଼ିଶାର ଶାସନତନ୍ତ୍ର, ଆଇନ କାନୁନ ସବୁ ରସାତଳକୁ ଯାଇଛି। ତେଣୁ ଏଇଥିପାଇଁ ମୁଁ ଆପଣଙ୍କୁ ନିବେଦନ କରିବାକୁ ଚାହେଁ, ମାନ୍ୟବର ଉପବାଚସ୍ପତି ମହୋଦୟ, ମୋର 28 ଅଛି ନା, ମୁଁ ଦେଖିଛି ଘଣ୍ଟା, ମତେ 20 ମିନିଟ୍, ମୋର 8 ଆରମ୍ଭ ହେଲା 28।
ଶେଷ କରନ୍ତୁ।
ଆଜ୍ଞା, ମୁଁ ଗୋଟେ ଲ ବାଇଣ୍ଡିଂ ପର୍ସନ, ଯେତିକି ଦାୟିତ୍ୱ ଦେବେ ସେତିକି କରିବି। ଆପଣ କହିବା ବସ୍ କହିବା ପୂର୍ବରୁ ତା ପୂର୍ବରୁ ବସି ପଡ଼ିବି। ମାନିବା ଲୋକ। ଯଦି ପାଠ ପଢିଛ ବାପା, ଟିକେ ଜଜମେଣ୍ଟ ଦେଖିଦିଅ। ଯଦି ପାଠ ପଢିଛ ଜଜମେଣ୍ଟ ଦେଖିଦିଅ। କୋର୍ଟରେ ଫାଇନାଲ ତମେ ବିଚାରକୁ ତମର ମତାମତ ସମ୍ମାନ ତମେ କଣ କରିବ? ତେଣୁକରି ଏଇ କଥା ଗୁଡାକୁ ଯୋଉ ଡିଜି ସମ୍ମିଳନୀ ହବ କାଲି ନା ପରଦିନ କୋଉଦିନ 3 ଦିନ ଧରି ଟିକେ ଉଠେଇବ, ଟିକେ ଡିଜି ସମ୍ମିଳନୀ ଉଠେଇବ ଯେ ଆମ ଓଡ଼ିଶାରେ ଏଇଭଳିଆ ହଉଛି, କଣ କରିବା? ଦିଲ୍ଲୀରେ ଯୋଉ ରିମୋଟ କଣ୍ଟ୍ରୋଲ ରଖିଛ ସେଇଟା ବନ୍ଦ କରି ଆମକୁ ଟିକେ କ୍ଷମତା ଦିଅ। ଆମେ ବର୍ତ୍ତମାନ ଅସହାୟ, ଆମର କ୍ଷମତା ପ୍ରକାଶ କରିପାରୁନୁ। ତେଣୁ ଦିଲ୍ଲୀ ରିମୋଟ କଣ୍ଟ୍ରୋଲ ଅପେକ୍ଷା ଓଡ଼ିଶା ରିମୋଟ କଣ୍ଟ୍ରୋଲ ଯଦି ଚାଲିବ, ଓଡ଼ିଶାରେ ତମେ ଯଦି ଶାସନ କରିବ, ଆପଣମାନେ ଯଦି ଶାସନ କରିବେ, ତାହେଲେ ଏଇ ଯୋଉ ଆପଣଙ୍କର ରାଜ୍ୟରେ ନାବାଳିକା ମହିଳାମାନେ ଏଇ ଯେତେ ରେପ୍, ମର୍ଡର, ଛିନତାଇ ସବୁ ହଉଛି, ଏରା ସବୁ ବନ୍ଦ ହବ।
ଶେଷ କରନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ 4-5ଟା ଜାଗାରୁ ଅପରେଟ ହବ ଏବଂ ଯୋଉ କଣ ଡବଲ ଇଞ୍ଜିନ, 2-3 ପ୍ରକାର ଇଞ୍ଜିନରେ ଯୋଉ ଶୋଷଣ ନୀତି ଚାଲିବ।